ବିବାହର ପ୍ରତିଶ୍ରୁତି ଦେଇ ପ୍ରାପ୍ତ ବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଅପରାଧ ନୁହେଁ, ଏହାକୁ ଅପରାଧର ପରିସରଭୁକ୍ତ କରାଯାଇ ପାରିବ ନାହିଁ ବୋଲି ରାୟ ଦେଇଛନ୍ତି ହାଇକୋର୍ଟ। ରାୟରେ ହାଇକୋର୍ଟ କହିଛନ୍ତି, କେତେ କ୍ଷେତ୍ରରେ ମହିଳାମାନେ ସ୍ୱଇଚ୍ଛାରେ ସମ୍ପର୍କ ରଖୁଛନ୍ତି, ଏଭଳି କ୍ଷେତ୍ରରେ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ବ୍ୟବହାର ହେବା ଉଚିତ ନୁହେଁ। କୋର୍ଟ ଆହୁରି କହିଛନ୍ତି ଯେ ଉଦ୍ବେଗର ବିଷୟ ହେଉଛି, ଏଭଳି ବହୁ ଅଭିଯୋଗକାରୀ ସାମାଜିକ ଅନଗ୍ରସର, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗ୍ରାମାଞ୍ଚଳ ହୋଇଥିବାରୁ ସେମାନଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପୁରୁଷମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି। କିନ୍ତୁ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ଅଧିକାଂଶ କ୍ଷେତ୍ରରେ ପୀଡ଼ିତାଙ୍କ ଦୁର୍ଦ୍ଦଶାକୁ ଏଡ଼ାଇବାରେ ସଫଳ ହୋଇପାରୁନାହିଁ। ଆଇପିସିର ଧାରା 375 ଅନୁସାରେ ପୀଡ଼ିତାଙ୍କ ସହିତ ଘଟିଥିବା ନିର୍ଦ୍ଦିଷ୍ଟ ଯୌନ ନିର୍ଯାତନା ପ୍ରସଙ୍ଗକୁ ଦୁଷ୍କର୍ମ ଅପରାଧ ପରିସରଭୁକ୍ତ କରାଯାଇଛି। କିନ୍ତୁ ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ରଖିବା ଘଟଣା ଏହାର ଅନ୍ତର୍ଭୁକ୍ତ ନୁହେଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବାକୁ ଦୁଷ୍କର୍ମ ଭାବେ ଗ୍ରହଣ କରିବା ତ୍ରୁଟିପୂର୍ଣ୍ଣ ବୋଲି ରାୟରେ ଉଲ୍ଲେଖ କରିଛନ୍ତି ହାଇକୋର୍ଟ। ମାମଲା ଅନୁସାରେ ପ୍ରାପ୍ତବୟସ୍କା ପୀଡ଼ିତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ 2020 ମସିହା ଜାନୁଆରୀ 20 ତାରିଖରେ ଭୁବନେଶ୍ୱରରେ ଏହି ମାମଲା ହୋଇଥିଲା। ତେବେ ସେଠାରେ ପୀଡ଼ିତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। କିଛି ଦିନ ପରେ ପୀଡ଼ିତାଙ୍କୁ ଛାଡ଼ି ମଧ୍ୟ ପଳାଇ ଯାଇଥିଲେ। ପରେ ପୀଡ଼ିତାଙ୍କୁ ପରିବାର ଲୋକେ ଉଦ୍ଧାର କରିଥିଲେ ଏବଂ ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ନିମ୍ନ ଅଦାଲତରେ ଜାମିନ ଆବେଦନ ଖାରଜ ହେବା ପରେ ଅଭିଯୁକ୍ତ ଜାମିନ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଶୁଣାଇଛନ୍ତି। ତେବେ ବିବାହର ପ୍ରତିଶ୍ରୁତି ଦେଇ ପ୍ରାପ୍ତବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଅପରାଧ ନୁହେଁ, କିଛି ଏହିଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଏହାକୁ ଅପରାଧର ପରିସରଭୁକ୍ତ କରାଯାଇ ପାରିବ ନାହିଁ। ତେବେ ଏକ ମାମଲାର ଶୁଣାଣି କରି କିଛି ଏଇଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟଙ୍କ ଏଭଳି ରାୟ ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ସୃଷ୍ଟି ହେଉଛି ଯେ ଅପରାଧର ପରିସରଭୁକ୍ତ କରାଯାଇ ପାରିବ ନାହିଁ ବୋଲି ଯେଉଁ ରାୟ ଦେଇଛନ୍ତି ହାଇକୋର୍ଟ। ଏବଂ ରାୟରେ ହାଇକୋର୍ଟ କହିଛନ୍ତି ଯେ କେତେକ କ୍ଷେତ୍ରରେ ମହିଳାମାନେ ସ୍ୱଇଚ୍ଛାରେ ସମ୍ପର୍କ ରଖୁଛନ୍ତି, ଆଉ ଏଭଳି କ୍ଷେତ୍ରରେ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ବ୍ୟବହାର ହେବା ଉଚିତ ନୁହେଁ। ତେବେ ଉଦ୍ବେଗର ବିଷୟ ହେଉଛି, ଏଭଳି ବହୁ ଅଭିଯୋଗକାରୀ ସାମାଜିକ ଅନଗ୍ରସର, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗ୍ରାମାଞ୍ଚଳ ହୋଇଥିବାରୁ ସେମାନଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପୁରୁଷମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି ବୋଲି ହାଇକୋର୍ଟ କହିଛନ୍ତି। ତେବେ ଏଭଳି କ୍ଷେତ୍ରରେ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ବ୍ୟବହାର ହେବା ଉଚିତ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ତେବେ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ଅଧିକାଂଶ କ୍ଷେତ୍ରରେ ପୀଡ଼ିତାଙ୍କ ଦୁର୍ଦ୍ଦଶାକୁ ଏଡ଼ାଇବାରେ ସଫଳ ହୋଇପାରୁନାହିଁ। ଆଇପିସିର ଧାରା 375 ଅନୁସାରେ ପୀଡ଼ିତାଙ୍କ ସହିତ ଘଟିଥିବା ନିର୍ଦ୍ଦିଷ୍ଟ ଯୌନ ନିର୍ଯାତନା ପ୍ରସଙ୍ଗକୁ ଦୁଷ୍କର୍ମ ଅପରାଧ ପରିସରଭୁକ୍ତ କରାଯାଇଛି। ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମୋନାଲିସା ଗନ୍ତାୟତ ଏବଂ ବରିଷ୍ଠ ଆଇନଜୀବୀ ତଥା ପୁରୁଷ କମିଶନ ଆବାହକ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମ୍ୟାଡାମ ମୋନାଲିସା ଗନ୍ତାୟତ, ଆପଣଙ୍କଠୁ ଆରମ୍ଭ କରିବି, କେମିତି ଦେଖୁଛନ୍ତି ହାଇକୋର୍ଟଙ୍କ ଏ ରାୟକୁ?
ଶୁଭ ସନ୍ଧ୍ୟା। ଦେଖନ୍ତୁ, ଯୋଉଟା ଆମର ଓଡ଼ିଶା ହାଇକୋର୍ଟ କହିଛନ୍ତି କି consensual sex on promise of marriage not rape, Odisha High Court ଯୋଉଟା ଜଜମେଣ୍ଟ ଦେଇଛନ୍ତି, ସେଇଟାକୁ ଆପଣ ଯଦି ଦେଖିବେ ଭେରିୟସ୍ ଜଜମେଣ୍ଟ ଆପଣଙ୍କର ଅନରେବଲ ବହୁତ ଗୁଡେ ଆମର ଷ୍ଟେଟର ହାଇକୋର୍ଟ, ଅଦର ହାଇକୋର୍ଟ ମଧ୍ୟ କହିଛନ୍ତି ସେମ୍ ଜଜମେଣ୍ଟ। କାହିଁକି ନା ଆପଣଙ୍କର ଯଦି ଗୋଟେ ଜାଗାରେ ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡିବ ରେପ୍ ଡିଫାଇନ କରାହେଇଛି। ଆପଣ ଯଦି 375 ଅଫ ଆଇପିସି ପଢିବେ, ସେଠି ଆମର ପାଞ୍ଚଟା ପଏଣ୍ଟକୁ କ୍ୟାଟେଗୋରିଜ କରାହେଇଛି କି ରେପ୍ ର ଡିଫାଇନ କଣ, ଗୋଟେ ରେପ୍ ମାନେ କଣ। ରେପ୍ ମାନେ ଆପଣଙ୍କର ପ୍ରଥମ ପଏଣ୍ଟରେ ଯଦି ଏଗେନଷ୍ଟ ହର will, ଗୋଟେ ଝିଅର ଇଚ୍ଛା ନଥିବ, ତାକୁ ଯଦି ଜବରଦସ୍ତି ତା ସହିତ ସେକ୍ସ କରାହେଲା, ତାକୁ ଗୋଟେ ରେପ୍ ରେ ଡିଫାଇନ କରାହେଇଛି। ତାର ୱିଦାଉଟ୍ ହର କନସେଣ୍ଟ, ଯଦି ଗୋଟେ ଝିଅର କନସେଣ୍ଟ ନଥିବ, ତାକୁ ବାଇ ଫୋର୍ସଫୁଲି ତା ସହିତ ଯଦି ଆପଣ ଜବରଦସ୍ତି କଲେ, ତାର ଇଚ୍ଛା ନଥିବ। ଦେଖନ୍ତୁ, ପ୍ରଥମ କଥା କୁହାଗଲା ତାର ୱିଲ୍ ନଥିବ, ସେକେଣ୍ଡରେ କୁହାଗଲା ତାର କନସେଣ୍ଟ ନଥିବ, ଥାର୍ଡରେ କହିଲେ ଆପଣଙ୍କର ଫିୟର, ଡରେଇ ଭୟଭୀତ କରି ଆପଣଙ୍କର ଯୋଉ କହନ୍ତି କି ଜବରଦସ୍ତି କରିକି ଯୋଉ ଆପଣଙ୍କୁ ରେପ୍ କରିବା, ଆପଣଙ୍କର ଇଚ୍ଛା ନଥାଇ ନଥିବ, ଆପଣଙ୍କୁ ଜବରଦସ୍ତି, ଏ ସବୁ ଯାକ ଯଦି ଗୋଟେ ଜାଗାରେ ଆସିଲା, ଆପଣ ଯଦି ସେକ୍ସ କରାହେଲା, ତାହେଲେ ଏଟାକୁ ଆମର ରେପ୍ କୁ ଡିଫାଇନ କରିକି ଆପଣ 375 ଅଫ ଆଇପିସି ପଢିବେ। ଯଦି ଏଠି ଯୋଉଟା କହିଲେ ଓଡ଼ିଶା ହାଇକୋର୍ଟ, ଯଦି ସ୍ୱ ଇଚ୍ଛାରେ ଗୋଟେ ମେଜର ସେମାନେ ନିଜେ ବୈବାହିକ ପ୍ରମିସ ଦେଇକି ନିଜ କନସେଣ୍ଟରେ ସେକ୍ସୁଆଲ ରିଲେସନସିପ କରୁଛନ୍ତି, ସେଠି ନା ବାଇ ଫୋର୍ସ ରହୁଛି ନା ଆପଣଙ୍କର ଇଣ୍ଟେନସନ ରହୁନି, ସବୁ କିଛି ସେଇଥିରେ ଅଛି। ଯଦି ସେଇଟାରେ ଆପଣ ନିଜକୁ ମାନେ ଇଣ୍ଡଲ୍ଜ ସେଟାକୁ ଆପଣ ରେପ୍ ବୋଲି କହିପାରିବେ ନାହିଁ। ଯୋଉଟା କି most of the various judgment ମଧ୍ୟ ଏଇ କେସଟାକୁ ରେଫର କରୁଛନ୍ତି କି ଯଦି ଜଣଙ୍କର କନସେଣ୍ଟ ରହୁଛି, ଜଣେ ମେଜର ଅଛି, ସେମାନେ ରହୁଛନ୍ତି ବାରମ୍ବାର ତାଙ୍କର ୱିଲରେ, ସ୍ୱ ଇଚ୍ଛାରେ ସେମାନେ ସେକ୍ସୁଆଲ ରିଲେସନସିପ କରୁଛନ୍ତି, ତ ଏଠି ରେପ୍ ଟାକୁ ଆମେ କହିପାରିବା ନାହିଁ। ତ ଏମିତି କେସକୁ ଦୟାକରି ଏଟାକୁ ଟିକେ ଆଭଏଡ କରନ୍ତୁ, କାରଣ ଏଠି ଆପଣଙ୍କର ବାଇ ଫୋର୍ସ କୌଣସି ପ୍ରକାର ନାହିଁ, ଆପଣଙ୍କର କନସେଣ୍ଟ ରହୁଛି। ଆପଣଙ୍କର ଯୋଉ କହନ୍ତି କି ମ୍ୟାରେଜ ଦେଇକି ଆପଣଙ୍କୁ ଯଦି ପ୍ରମିସ କରିକି, ମାନେ କଣ, that is means you are major, ଆପଣଙ୍କର ୱିଲ୍ ଅଛି।
କିନ୍ତୁ ମ୍ୟାଡାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଉଭୟ ରିଲେସନରେ ଅଛନ୍ତି ଏବଂ ବିବାହର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଶାରୀରିକ ସମ୍ପର୍କ ପାଇଁ ମହିଳାଙ୍କର ଅନୁମତି ନାହିଁ, ତାଙ୍କୁ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖାଯାଉଛି, ସେଭଳି କ୍ଷେତ୍ରରେ ମହିଳାଙ୍କୁ କେମିତି ନ୍ୟାୟ ମିଳିବ?
ଦେଖନ୍ତୁ, ଯଦି ଗୋଟେ ଜାଗାରେ ଗୋଟିଏ ଥର ଯଦି ବାଇ ଫୋର୍ସ କରା, କେସ୍ ଲ ମାନଙ୍କରେ ପଢିବେ, ସେମାନେ ବାରମ୍ବାର ସେମାନଙ୍କ ସହିତ ରହୁଛନ୍ତି, ମାନେ ଆପଣଙ୍କର 2-3 ମାସ ସେମାନଙ୍କ ସହିତ ରହୁଛନ୍ତି, ମାନେ ସେକ୍ସ ବାରମ୍ବାର କରୁଛନ୍ତି। ଏଠି ରେପ୍ ଟାକୁ ଆମେ ଡିଫାଇନ କରିବା, it is too difficult. Rape କୁ ଡିଫାଇନ ଷ୍ଟ୍ରଙ୍ଗଲି କରାଯାଇଛି ଆପଣଙ୍କର ୱିଦାଉଟ୍ ହର will, ମାନେ ତାର ୱିଲିଂନେସ୍ ନଥିବ। କିନ୍ତୁ ଏଇ ସବୁ କେସ୍ ମାନଙ୍କରେ କଣ, ତାର ୱିଲିଂନେସ୍ ଅଛି, ସେ ଝିଅ କନସେଣ୍ଟ, ମାନେ ଆପଣଙ୍କୁ କନସେଣ୍ଟ ଦେଇଛି କି ମୁଁ ଆପଣଙ୍କ କନସେଣ୍ଟ ଦେଲି। ପୁଅ ଏମିତି କୌଣସି ପ୍ରକାର ପୁଅର ଆପଣ ଯୋଉ କହନ୍ତି ମାଲାଫାଇଡ ଇଣ୍ଟେନସନ ଆପଣ ଏଠି ଏଷ୍ଟାବ୍ଲିଶ କରିପାରିବେ ନାହିଁ। ଜଜ୍, ଆପଣ ଯେତେବେଳେ ଜଜମେଣ୍ଟ ପଢିବେ, ଜଜ୍ ସ୍କ୍ରୁଟିନି କରିଛନ୍ତି, ଜଣଙ୍କର ମାଲାଫାଇଡ ଇଣ୍ଟରେଷ୍ଟକୁ ଆପଣ ପ୍ରମାଣ କରିବାକୁ ପଡିବ। ଏଠି ପୁଅର ମାଲାଫାଇଡ ଇଣ୍ଟରେଷ୍ଟ ନଥିଲା। ପୁଅ ତତେ ତମକୁ କହିଲା, କାରଣ ଆପଣ ମାଇନର ନୁହେଁ, ଆପଣ ମେଜର। ତ ଯେତେବେଳେ ଆପଣ ମେଜର ହଉଛନ୍ତି, ଆପଣ କନସେଣ୍ଟ ଦଉଛନ୍ତି, ଗୋଟେ ଝିଅ କନସେଣ୍ଟ ଦଉଛି, ତାର ୱିଲିଂନେସ୍ ଥାଉଛି, ଇଣ୍ଡଲନେସ୍ ଥାଉଛି, ତ ଇଣ୍ଡଲନେସ୍ ଥାଇକି ଆପଣଙ୍କର ଏଠି କୌଣସି ପ୍ରକାର ଫୋର୍ସଫୁଲି ଆପଣଙ୍କୁ ସେ ଜବରଦସ୍ତି ତ କୌଣସି ରେପ୍ କରାହଉନି, ମାନେ ଆପଣଙ୍କୁ ସେକ୍ସୁଆଲ ଇଣ୍ଟରକୋର୍ସ କରାହଉନି।
ଓକେ, ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆପଣ ସହମତ ହେବେ ହାଇକୋର୍ଟଙ୍କର ଏଇ ରାୟ ସହିତ?
ନିଶ୍ଚିତ ଭାବରେ ତା ପାଇଁ ଆମେ ଫାଇଟ୍ କରି ଚାଲିଛୁ। ଯୋଉଟା ଆପଣ ଦେଖିବେ, ଥ୍ରୀ ଯୋଉଟାକୁ କୁହାଯାଉଛି 376(2)(n) ଯେଉଁ ଅଫେନ୍ସଟା ରହିଛି, ସେଟା ହେଉଛି ରିପିଟେଡଲି ରେପ୍। ରେପ୍ର ମାନେ କ'ଣ? Without consent of a lady that ଯଦି ଇଣ୍ଟରକୋର୍ସ କରାଯାଏ, that is called amounting as rape, ଯୋଉଟାକୁ ଆମେ କହୁଛେ ଜେନେରାଲ ସେନ୍ସରେ। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖାଯାଉଛି ଆପଣଙ୍କର, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। After Nirbhaya case in the year of 2013ରେ ଦିଲ୍ଲୀରେ ଯେତେବେଳେ ଗୋଟେ ଇୟର ଭିତରେ 513ଟା ରେପ୍ କେସ୍ ଲଞ୍ଚ କରାଗଲା, ଯେଉଁଥିପାଇଁ ୱାସିଂଟନ ଟାଇମ୍ସରେ ଗୋଟେ ରିପୋର୍ଟ ପ୍ରକାଶ ପାଇଲା ଯେ Delhi is the rape city, ଯୋଉଟା ବି ଏଣ୍ଟାୟାର ୱାର୍ଲଡରେ ଇଣ୍ଡିଆର ଛବି ଖରାପ ହେଲା, ରେପ୍ ସିଟି ରାଜଧାନୀ ବୋଲି ଦିଲ୍ଲୀ ବୋଲି କୁହାଗଲା। ସେଇଥିରେ immediately Honourable Supreme Court of India ତାଙ୍କ ନିଜ ଆଡ଼ୁ ସୁଓ ମୋଟୋ ପିଆଇଏଲ୍ଟେ ଇଏ କଲେ ଏବଂ ଇନଭେଷ୍ଟିଗେସନ କୁ ଡାଇରେକ୍ସନ ଦେଲେ ଦିଲ୍ଲୀ ଡିଜିଙ୍କୁ ଯେ ଆପଣ ଏଟାକୁ ପର୍ଟିକୁଲାର ଇନଭେଷ୍ଟିଗେସନ କରନ୍ତୁ, କେତେ ଦୂର ଆ ଦେହରେ ସତ୍ୟତା ରହିଛି। ତା ଦେହରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 12ଟା କେସ୍ ହେଉଛି ସତ୍ୟ ରେପ୍ କେସ୍, ଆଉ ଏଣ୍ଟାୟାର ଯେଉଁ 513ରୁ 501ଟା କେସ୍ ଫଲ୍ସରେ ଲଞ୍ଚ କରାଯାଇଛି, ଯେଉଁ ଫଲ୍ସ କେସ୍ ଗୁଡ଼ିକ ପାଇଁ ଦେଶର ଛବି ଖରାପ ହେଉଛି। ଏବଂ ଦ୍ୱିତୀୟ ଜିନିଷ, ଆଉ ଗୋଟେ ଇଫେକ୍ଟ କ'ଣ ପକାଉଛି, ଯଦି ପ୍ରକୃତରେ ଗୋଟେ କୋଉଠି ଏଇ ଯେଉଁ ଫଲ୍ସ ରେପ୍ କେସ୍ ଗୁଡ଼ାକ ଲଞ୍ଚ କରିବା ଦ୍ୱାରା, ପ୍ରତିଶ୍ରୁତି ଦେଇ ପ୍ରତାରଣା ଗୁଡ଼ାକ ରେପ୍ କହିବା ଦ୍ୱାରା, ଏଇ ଯେଉଁ ଜିନିଷ ଗୁଡ଼ା ରେପ୍ ଜିନିଷ ଗୁଡ଼ା ଲଞ୍ଚ କରିବା ଦ୍ୱାରା ଯୋଉଠି ଗୋଟେ ରିଅଲ ରେପ୍ ହେଉଛି, ତାକୁ ମଧ୍ୟ ଆମେ ମିଛ ବୋଲି ଭାବୁଛୁ। କାହିଁକି ଯେ ପର୍ଟିକୁଲାର ଯୋଉଟାକୁ ମାନ୍ୟବର ଆମର Doctor Justice, Honourable Justice Doctor Sanjeev Panigrahi ଯୋଉଟା ଜଜମେଣ୍ଟ କରିଛନ୍ତି, ଯୋଉଟା ସେ କହିଛନ୍ତି ଯେ ଯୋଉ ରେଫ୍ର ଯୋଉ ପର୍ଟିକୁଲାର ଯୋଉ ଆପଣଙ୍କର ଆଇପିସି ଟାକୁ ପର୍ଟିକୁଲାର ଠିକ ଜାଗାରେ ବ୍ୟବହାର କରିବା ଦରକାର। ଏଠି ଗୋଟେ ଲୋକ କନସେଣ୍ଟ ଦଉଛି, ଆପଣମାନେ ସାଙ୍ଗ ହେଇକି ଆସୁଛନ୍ତି ଭୁବନେଶ୍ୱର, ଏଠି ରହିଛନ୍ତି, ରିଲେସନସିପରେ ରହୁଛନ୍ତି ଏବଂ ସୁସ୍ଥ ମସ୍ତିଷ୍କରେ ରିଲେସନ ରଖୁଛନ୍ତି ଏବଂ ତା ପର ମୁହୂର୍ତ୍ତରେ ଯେତେବେଳେ ପାନରୁ ଚୂନ ଖସି ଯାଉଛି, କୌଣସି ପ୍ରକାର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତା ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ କହୁଛନ୍ତି ୱିଦାଉଟ୍ ମୋ କନସେଣ୍ଟରେ ସେ ମୋ ସାଙ୍ଗେ ରିଲେସନସିପରେ ଥିଲା। ଯଦି ଆପଣଙ୍କର କନସେଣ୍ଟ ନଥିଲା, ରିଲେସନସିପରେ ଥିଲା, ଭେରି ନେକ୍ସଟ ଡେ ଯୋଉଦିନ ଆପଣଙ୍କ ସାଙ୍ଗେ ସେ ରିଲେସନସିପ୍, ଭେରି ନେକ୍ସଟ ଡେ ଆପଣ କମ୍ପ୍ଲେନ୍ କରିପାରିଥାନ୍ତେ। 3 ମାସ, 4 ମାସ, 5 ମାସ, 5 ବର୍ଷ, 10 ବର୍ଷ ପରେ କାହିଁକି? ଆପଣ ଦେଖିବେ, ତେଣୁ ଏଠି କୋଉଠି ନା କୋଉଠି ଗୋଟେ ସୁନ୍ଦର ବାସ୍ନା ବାହାରୁଛି। ଏଇଟା ଗୋଟେ ଫଲ୍ସ ଜିନିଷଟା ହଉଥିଲା। ଆପଣ ଆ ପୂର୍ବରୁ ଅନରେବୁଲ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ହେଉଛି 2014ର judgement, Doctor Muralidhar Sonar versus State of Maharashtra. ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଗୋଟେ ପ୍ରାପ୍ତବୟସ୍କ ଝିଅ ଗୋଟେ ପ୍ରାପ୍ତବୟସ୍କ ପୁଅ ସହିତ ଯଦି ନିଜର ସୁସ୍ଥ ମସ୍ତିଷ୍କରେ ମାନସିକତା ଭିତରେ ପ୍ରିପେୟାର ହେଇକରି ଯଦି ତାଙ୍କ ଭିତରେ ରିଲେସନସିପଟା ରହୁଛି, ସେ କାହାର କିଛି କ୍ଷତି କରୁନାହାନ୍ତି, ସେଇଟାକୁ କୌଣସି ପ୍ରକାର ରେପ୍ ବୋଲି ଗଣାଯିବ ନାହିଁ। ଏଇଟା କୌଣସି ପ୍ରକାର ଅଫେନ୍ସ ତା ଦେହରେ ନାହିଁ। କିନ୍ତୁ ଯୋଉଟା ପ୍ରତିଶ୍ରୁତି ଦେଇକି ପ୍ରତାରଣା କଥା ଯୋଉଟା ଆମେ କହୁଛେ, ପ୍ରତିଶ୍ରୁତି ଦେଇ ପ୍ରତାରଣା ଯୋଉଟା ଆମେ କହିଲେ, ସେଟା ହଉଛି 493, ଅର୍ଥାତ୍ ଯୋଉଟା ଆମେ ପ୍ରତିଶ୍ରୁତି ଦେଲା ମତେ ବିବାହ କରିବ ବୋଲି, କୌଣସି ପ୍ରକାର ମତେ ମ୍ୟାରେଜ କଲା ନାହିଁ, ସେଟା ଗୋଟେ ସ୍ୱତନ୍ତ୍ର ଅଫେନ୍ସ। କିନ୍ତୁ ସେଇ ଯୋଉ ଅଫେନ୍ସଟାକୁ ବ୍ୟବହାର ନ କରି ଆମେ କଣ କରୁଛେ, ଆମର ୱିଦାଉଟ୍ କନସେଣ୍ଟରେ ଆପଣ ଦେଖିବେ ପ୍ରତିଟି ଏଫଆଇଆର ଲେଖା ହଉଛି ମୋର ଇଚ୍ଛା ବିରୁଦ୍ଧରେ। ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯଦି ସେ ଆପଣଙ୍କ ସାଙ୍ଗେ ସମ୍ପର୍କ ରଖିଲା, ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, କୌଣସି ସମୟରେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଛୁଞ୍ଚିଟା ହଲିବ, ସୂତାଟା ତା ଭିତରେ କୌଣସି ପ୍ରକାର ଭାବରେ ଏଣ୍ଟ୍ରି କରିପାରିବ ନାହିଁ। ଆପଣ ଯାହା ଭାବନ୍ତୁ, ଯୋଉଟା ରିଆଲିଟି, ଗୋଟିଏ ପୁଅ କୌଣସି ପାପର ଭାବରେ କୌଣସି ଗୋଟିଏ ଝିଅକୁ ମର୍ଡର କରିଦେଇପାରେ, ତାକୁ ଆସଲ୍ଟ କରିପାରେ, ତାକୁ ଖଣ୍ଡିଆ ଖାବରା କରିଦେଇପାରେ। ଯୋଉଥିପାଇଁ ଯେତେବେଳେ ଆଫ୍ଟର ରେପ୍ ଯେତେବେଳେ ଆଲିଗେସନ ହୁଏ, ତା ପରଦିନ ମେଡିକାଲ ଏଭିଡେନ୍ସ ନିଆଯାଏ, ତାର ପ୍ରକୃତରେ ତା ଦେହରେ ସ୍କ୍ରାଚ ଅଛି ନା ନାହିଁ। That is the very important point, ଯୋଉଟାକୁ ଆପଣଙ୍କ କୋର୍ଟରେ ଆମେ ପ୍ରମାଣ କରିବାକୁ ପଡେ। ଯୋଉଦିନ ଗୋଟେ ଲୋକ ନାଁରେ ରେଫ୍ ଆଲିଗେସନଟା ଆସିଲା, ତା ପରଦିନ ଆପଣ ଦେଖିବେ ତାର ଡ୍ରେସ୍ ପତ୍ର ସିଜର କରାଯାଉଛି, ତାକୁ ମେଡିକାଲ ଏଭିଡେନ୍ସ କରାଯାଉଛି, କାହିଁକି ନା ତା ଦେହରେ କୌଣସି ଜାଗାରେ ନଖର ଦାଗ ଅଛି ନା ନାହିଁ, ତାର ଚୁଟି ଛିଣିଛି ନା ନାହିଁ। କାହିଁକି ନା ଗୋଟେ ଲୋକର ଯଦି କନସେଣ୍ଟ ବିନା ତା ଜଣକୁ ତା ଇଣ୍ଟରକୋର୍ସ ଟ୍ରାଏ କରିବ, ସେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ନିଶ୍ଚିତ ଭାବରେ ତା ଦ୍ୱାରା ଯେତିକି ସମ୍ଭବ, ଗୋଟେ ପିମ୍ପୁଡ଼ି ଦେହରେ ଯଦି ଆଟାକ୍ କରାଯାଉଛି, ସେ ପିମ୍ପୁଡ଼ି ମଧ୍ୟ ଜାଣୁଛି ମୁଁ ମରିବି, ଆକୁ ପାରିବିନି ମୁଁ, ତଥାପି ମଧ୍ୟ ସେ କାମୁଡୁଛି। ତେଣୁ ଠିକ୍ ସେଇଭଳି ଭାବରେ ଯଦି ଗୋଟେ ଝିଅର କନସେଣ୍ଟ ନାହିଁ, ତା ସାଙ୍ଗେ ଯଦି ରିଲେସନସିପ୍ ଜଣେ ରଖିବାକୁ ଚାହିଁବ, ସେ କୌଣସି ପ୍ରକାର ସେ ରିଲେସନସିପ୍ ସମ୍ଭବ ହେଇପାରିବ ନାହିଁ। ମର୍ଡର ହେଇଯାଇପାରେ। ମୁଁ ଏଗେନ୍ ମୁଁ ରିଭ୍ୟୁ କରି ତାକୁ ମର୍ଡର କରିଦେଇପାରେ, କିନ୍ତୁ ରେପ୍ କରିପାରିବ ନାହିଁ। ଯୋଉଟା କୁହାଯାଏ ପୁରୁଖା ଲୋକମାନେ, ମରହଟା ଲୋକମାନେ ଆମର କହନ୍ତି, ଆମର ପୂର୍ବଜମାନେ କହନ୍ତି, ଛୁଞ୍ଚିଟା ହଲିଲେ ସୂତା ତା ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ। ଯୋଉଟାର ହାୟର ଭର୍ସନଟାକୁ ମାନ୍ୟବର କୋର୍ଟ ଆଜି ଡିଫାଇନ୍ କରିଛନ୍ତି ଯେ ଯୋଉ ମିସୟୁଟିଲାଇଜଟାକୁ ବନ୍ଦ କରାଯାଉ, ଆଟଲିଷ୍ଟ ଯୋଉ ଆଇପିସିଟାର ବ୍ୟବହାର ଯୋଉଠି ହବା କଥା ସେଇଠି ହବା ଦରକାର। ତ ଆପଣମାନେ ସାଙ୍ଗ ହେଇକି ରହୁଛନ୍ତି, ସାଙ୍ଗ ହେଇକି ରିଲେସନସିପ ରଖୁଛନ୍ତି, କୌଣସି ପ୍ରକାର ଭିତରେ ଦି ଜଣ ଯାକ ଭିତରେ ଯଦି କୌଣସି ପ୍ରକାର ମନାନ୍ତର ମତାନ୍ତର ହବା ସ୍ୱାଭାବିକ କଥା। ଯଦି ହଉଛି, ପର ମୁହୂର୍ତ୍ତରେ ଆସିକି କହୁଛନ୍ତି ମୋତେ ରେପ୍ କରିଦେଲା ବୋଲି, ସେଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ ଜିନିଷ। ଏବଂ ଏଇଟା ହବା ଦ୍ୱାରା ଯୋଉଠି ରିଅଲ ଜିନିଷ ଘଟୁଛି, ସେଇଠି ଲୋକମାନେ ମଧ୍ୟ ଅବିଶ୍ୱାସ କରିବାକୁ ବାଧ୍ୟ ହଉଛନ୍ତି।
ଓକେ ମ୍ୟାଡାମ ମୋନାଲିସା ଗନ୍ତାୟତ, ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେ ଜଣେ ଝିଅ ଦୃଷ୍ଟିକୋଣରୁ ଏଇ ରାୟ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ସଞ୍ଜୀବ କୁମାର ପାଣିଗ୍ରାହୀ, ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ଯୋଉଟା କହିଲେ, ଆପଣ ଯଦି ରିସେଣ୍ଟ ଗୋଟେ ଜଜମେଣ୍ଟ ପଢିଥିବେ, କର୍ଣ୍ଣାଟକ ହାଇକୋର୍ଟ କହିଲେ, Justice Shri Venkatesh and State of Karnataka, ସେଇଠି ଗୋଟେ ବହୁତ ବଢିଆ କଥା କହିଲେ, ଗୋଟେ ଝିଅ ଯଦି ତାକୁ ଫଲ୍ସ ଟୁ ମ୍ୟାରେଜ ଯଦି ତାକୁ ରେପ୍ କରିଛି, ମାନେ ମତେ ମ୍ୟାରେଜ ର କମିଟମେଣ୍ଟ କଲା, ତା ଦ୍ଵାରା ମୁଁ ମାନସିକ ସ୍ତରରେ ଡିସାଇଡ କଲି କି ମୁଁ ତା ସହିତ ମୋର ରିଲେସନସିପ ଟାକୁ ବଢେଇବି, ମାନେ ମତେ ସେ ଗୋଟେ ଫଲ୍ସ ପ୍ରମିସ କଲା। ସେଠି ଡିଫାଇନ ବହୁତ ସୁନ୍ଦର କି କରିଛନ୍ତି ଜଷ୍ଟିସ ଭେଙ୍କଟେଶ। କହିଲେ ଯଦି କଲେ ତମେ 3 ମାସ ତମେ ଇମିଡିଏଟଲି ଜାଣିପାରିଲ ଯେତେବେଳେ କି ତମକୁ ସେ ଫଲ୍ସ ପ୍ରମିସ କରିଛି, ତମେ ଇମିଡିଏଟଲି କାହିଁକି ଯାଇକି ଏଫଆଇଆର ଦଲନି? ତମେ 5 ମାସ ରହୁଛ, 6 ମାସ ରହୁଛ, 4 ମାସ ରହୁଛ, ତମେ ତା ସହିତ ଜୀବନକୁ ଯୋଉ କହନ୍ତି ଅଧା ତା ସହିତ ଟାଇମ ବିତିଲା ପରେ ତମେ କେତେବେଳେ ତମର ଇଣ୍ଟେନସନ, ଯେତେବେଳେ ତମେ କହୁଛ ମୋର କୌଣସି ନା ଗୋଟେ କହନ୍ତି ମୋର ସ୍ୱାର୍ଥପର ଆସୁଛି କି ମତେ ଏ ଲୋକଟାକୁ ଗୋଟେ କେସରେ ଦବାକୁ ପଡିବ, ଇଏ ମୋ ଲାଇଫ ଟାକୁ ହାରାସମେଣ୍ଟ କରିଛି ସେତେବେଳେ ସେଇ ଜଜମେଣ୍ଟ ଟାକୁ ଯଦି ପଢିବେ, ସେଇଠି ଲେଖା ହେଇଛି ଇମିଡିଏଟଲି କାହିଁକି ଗୋଟେ ଝିଅ ଯାଇକି ଏଫଆଇଆର, ଯେତେବେଳେ ସେ ଜାଣିପାରିଲା କି ହଁ ମତେ କୋଉଠି ନା କୋଉଠି ମିଛରେ ଗୋଟେ ଯୋଉ 420 ଆମେ କହୁଛୁ, ମତେ ଫଲ୍ସରେ ମିଛରେ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମତେ ବିବାହର ପ୍ରତିଶ୍ରୁତି ଦେଲା, କିନ୍ତୁ ମୁଁ ପରେ ଜାଣିଲି ସେ ଫଲ୍ସ କମିଟମେଣ୍ଟ କରିଥିଲା। ତ ଏଇଟା କେତେ ଦିନ ଆପଣ ଜାଣିଲେ? କାରଣ you R major, ଆପଣ 18 ବର୍ଷରୁ ଅଧିକ, ଆପଣଙ୍କର ବୟସ ବହୁତ ଯଥେଷ୍ଟ ଅଛି, ମାନସିକ ସ୍ତରରେ ଆପଣ ସେତିକି ନିର୍ଦ୍ଧାରିତ କରିପାରୁଛନ୍ତି। ତ ଏଇ ଯୋଉ ସମୟ ସୀମା ଆପଣ ବଢେଇ ଦଉଛନ୍ତି, 5 ମାସ, 6 ମାସ, ବର୍ଷେ ରହୁଛନ୍ତି, ତାପରେ ଯାଇକି ପୋଲିସ ଷ୍ଟେସନ କହୁଛନ୍ତି କଣ ନା ମୋ ସହିତ ସେ ବାଇ ଫୋର୍ସଫୁଲି ସେକ୍ସୁଆଲି ମତେ ଜବରଦସ୍ତି ମୋ ସହିତ ଇଣ୍ଟରକୋର୍ସ କଲା, ମୋର ସ୍ୱଇଚ୍ଛା ନଥିଲା, ମୋର କୌଣସି ପ୍ରକାର। ତ ଏଇ ଯୋଉ ଡିଫାଇନ କରୁଛନ୍ତି, କୋଉଠି ନା କୋଉଠି ଝିଅମାନେ ଜାଣିବା କଥା ଦରକାର ଅଛି। ଆମର ରେପ୍ ର ଡିଫାଇନ କରାଯାଇଛି, ଯଦି ଗୋଟେ ଝିଅ ଜାଣିଲା କି ମତେ ଫଲ୍ସ ପ୍ରମିସ କରିଛି, immediately as soon as possible ଆପଣ ପୋଲିସ ଷ୍ଟେସନକୁ ଯିବେ। କେତେ ମାସ ଆପଣଙ୍କର ମାସେ ଭିତରେ ଆପଣଙ୍କ ସମ୍ପର୍କ ପୁରା କେତେ ଦିନ ଆପଣ ବଢେଇ ଦଉଛନ୍ତି, ପୁରା 2 ମାସ, 4 ମାସ, 5 ମାସ, ବର୍ଷେ ରହିକି ଯାଇକି ଆପଣ ଯାଉଛନ୍ତି ଏଫଆଇଆର ଦେବା ପାଇଁ। ତ ଏହା ଦ୍ୱାରା କଣ କୋଉଠି ନା କୋଉଠି ଜଣା ପଡୁଛି, କୋଉଠି ନା କୋଉଠି ଝିଅ ମାନଙ୍କର ମାନସିକ ସେମାନେ ଫଲ୍ସ ମ୍ୟାରେଜ ଟାକୁ ଭାବିକି ରେପ୍ କେସ୍ ଟାକୁ କନଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଟା କି ଆମର ଷ୍ଟାଚ୍ୟୁଟ ବର୍ତ୍ତମାନ କ୍ଲିୟର କରିଦଉଛି। ଜଷ୍ଟିସ ମାନଙ୍କର ଜଜମେଣ୍ଟ ଯଦି ପଢିବେ, ଲଟ୍ସ ଅଫ କୋର୍ଟର ଜଜମେଣ୍ଟ, ଏଟାକୁ ବର୍ତ୍ତମାନ ଆଉ ଏଫଆଇଆର 376 ଆପଣ କରିପାରିବେ ନାହିଁ ଏଟାକୁ ଟୋଟାଲ। କାହିଁକି ନା ଆପଣ ଅନରେବଲ ହାଇକୋର୍ଟ, ଆମର ଓଡ଼ିଶା ହାଇକୋର୍ଟ ବି ଆଜି ସେଇ କଥା କହିଲେ କି ଆପଣ ମାନେ ଆସିକି ଏଟାକୁ ତୁଚ୍ଛାରେ କୋର୍ଟରେ ଆପଣ ଦ୍ୱାରସ୍ଥ ହୁଅନ୍ତୁନି, ଏଟାକୁ 376 ଆଇପିସି ଆଟଲିଷ୍ଟ ଇଏ ଅଲଗା କେସରେ ଆପଣ କିଛି ଦଫା ଲଗେଇ ପାରିବେ, ବଟ୍ ଏଟା 376 ଆଇପିସି ଆସିବନି। କାରଣ ଆମର 5 ଯଦି ଆପଣ ପଢିବେ, ସେଠି ଏଗେନ୍ଷ୍ଟ ହର will ଲେଖା ହେଇଛି, ଆପଣ ୱିଦାଉଟ୍ ହର କନସେଣ୍ଟ ଲେଖା ହେଇଛି, ଫିୟର ଆପଣ କିଛି ଗୋଟେ ଭୟଭୀତ କରେଇକି ଯଦି ରେପ୍ କରୁଛନ୍ତି, ତ ଏଇ ସବୁ ଆପଣ କୌଣସି କ୍ୟାଟେଗୋରିଜରେ ଆସୁନାହାନ୍ତି। ତ ଏଇ କ୍ୟାଟେଗୋରିଜରେ ଆପଣ ବାହାରେ ଆସୁଛନ୍ତି। ତ ଏଇ ସେକ୍ସନ ଯେତେବେଳେ ଆପ୍ଲିକେବଲ ହଉନି, ଆପଣ କେମିତି 376 ଆଇପିସି ପକେଇଦେବେ? ତେଣୁକରି ଦିଲ୍ଲୀର ଜଜମେଣ୍ଟ ବି ସେଇ କଥା କହିଲା। ତେଣୁକରି ଏଠି ଗୋଟେ ଝିଅ ଯେତେବେଳେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ସେକ୍ସୁଆଲ ରିଲେସନସିପ ରଖୁଛି, ଏଇଟାକୁ
କିନ୍ତୁ ମ୍ୟାଡାମ, ମୋ ପ୍ରଶ୍ନ ଏହା ଥିଲା ଯେ ଯଦି ଜଣେ ମହିଳାଙ୍କ ସହିତ ଜବରଦସ୍ତି କରାଯାଇଥିବ, ତାଙ୍କର କନସର୍ନ ନଥିବ ଠିକ ଅଛି, କିନ୍ତୁ କୌଣସି କାରଣରୁ ତାଙ୍କୁ ଭୟଭୀତ କରାଯାଇଥିବ, ତାଙ୍କର ଇଚ୍ଛା ନଥିଲେ ମଧ୍ୟ ତାଙ୍କ ସହିତ ଯଦି ଜବରଦସ୍ତି କରାଯାଇଥିବ, ତାକୁ ଏ କ୍ଷେତ୍ରରେ ସେ କେମିତି ପ୍ରମାଣ କରିବେ?
ୟେସ୍, ଯେତେବେଳେ ମନେକର ସପୋଜ ଗୋଟେ ଝିଅଟାକୁ କିଡନାପ କରିକି ନେଇଗଲେ, ଆପଣଙ୍କର କହିବା କଥା କିଡନାପ କରି ନେଇଗଲେ, ଗୋଟେ ଜାଗାରେ ତାକୁ ରଖିଦେଲେ, ସିଏ ସେଇ କେସ୍ଟାକୁ ମଧ୍ୟ, that is a prima facie case, ଆପଣଙ୍କୁ ଫର୍ଷ୍ଟ ଆପଣ ଡେଭଲପ ହେଇଯିବ ଯେତେବେଳେ ଗୋଟେ ଝିଅ ଘରର ଏଫଆଇଆର ହେଇଯିବ କି ଆମେ ଗୋଟେ ଝିଅ ମୋର ମିସିଂ ହେଇଛି। ଦେଖନ୍ତୁ, ସପୋଜ ଗୋଟେ ମେଜର ଝିଅ ବି ହଉ, ତାଙ୍କ ବାପା ମା ପ୍ରଥମେ ମିସିଂ କେସ୍ରେ ପକେଇଦେବେ, ମୋ ଝିଅ ମିସିଂ ହେଇଛି। କିମ୍ବା ସେ ଝିଅ ଯଦି ମନେକର ଆସିକି ପୋଲିସ ଷ୍ଟେସନ ଗବ, ଆପଣଙ୍କର ଗୋଟେ ବ୍ୟବହାର ଅଛି। ଆମର ପ୍ରଥମେ ଆମର ଦେଖାଯାଏ ବଡି ଲାଙ୍ଗୁଏଜ ଦେଖାଯାଏ। ଏନି ସେକ୍ସନ ଆପଣ ଯେତେବେଳେ ପୋଲିସ ଷ୍ଟେସନ ଯିବେ, ସେ ଝିଅ ଯେତେବେଳେ କହିବ, ଯେତେବେଳେ କେସ୍ର ଆମେ ସିନାରିଓ ଦେଖୁ, ଯେତେବେଳେ ଆମେ କେସ୍ଟାକୁ ପଢୁ, story of the moral story କଣ ଥାଏ, ଗୋଟେ କେସ୍ର ଗ୍ରାଭିଟି ଥାଏ, ସେଇଠି ଜଣା ପଡିଯିବ ଝିଅଟା ସତରେ ସେ ଲୋକ ତାକୁ ନିଜ ଇଚ୍ଛାରେ ନେଇଥିଲା ନା ଇଏ ଜବରଦସ୍ତି ତାକୁ ଟେକିକି ଗୋଟେ ପୁଅ ନେଇକି ଜବରଦସ୍ତି ରେପ୍ କରିଥିଲା। ସେଇଟା ସର୍କମଷ୍ଟାନ୍ସ ଏଭିଡେନ୍ସ କହିଦବ କି ଏ ଝିଅର ଇଣ୍ଟେନସନ। କାରଣ ଆପଣ ମାଲାଫାଇଡ ଇଣ୍ଟେନସନ ତାକୁ ପ୍ରମାଣ କରିବାକୁ ପଡିବ ଯେ ପୁଅ ମତେ ଜବରଦସ୍ତି କରିଥିଲା। ଯେତେବେଳେ ଯେ ଆପଣ ଗୋଟେ ପୁଅର ଗିଲ୍ଟି ଇଣ୍ଟେନସନ ପ୍ରମାଣ କରିପାରିବେନି, କାରଣ ମୁଁ ତତେ ଫଲ୍ସ ମ୍ୟାରେଜ କରିବାକୁ ଯାଉଛି, ଆପଣ କୋଉ ମାଇଣ୍ଡ ଆପଣ ଏଠି ପ୍ରମାଣ କରୁଛନ୍ତି? ଆପଣ ଆଇନରେ କୌଣସି କୁହାଯାଇଛି ମୁଁ ତତେ ଫଲ୍ସ ପ୍ରମିସ କରିବି, ମୋର ମାଇଣ୍ଡ ମୋର ଇଣ୍ଟେନସନ ଟାକୁ ଆପଣ ଖରାପ ବୋଲି ପ୍ରମାଣ କରିପାରିବେ ନାହିଁ କୋର୍ଟ ଅଫ ଲରେ। ପ୍ରଥମେ
ଓକେ, କିନ୍ତୁ ୟାର ଭିତରେ ଯେହେତୁ ଅନେକ ଗୁଡ଼ିଏ ଫେକ୍ କେସେସ୍ ସାମ୍ନାକୁ ଆସିଲା ଦୁଷ୍କର୍ମକୁ ନେଇ, ବୋଧହୁଏ ସେଥିପାଇଁ ଏ ରାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମୋନାଲିସା ଗନ୍ତାୟତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।